Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ନବରାତ୍ରି ସ୍ପେଶାଲ ବିନା ପିଆଜ ରସୁଣରେ ସାହି ପନିର ପ୍ରସ୍ତୁତ କରିବି। ମୋର ଜଣେ ସବସ୍କ୍ରାଇବର ମନସ୍ମିତା ବେହେରା, ସେ ବିନା ପିଆଜ ରସୁଣର ରେସିପି ପ୍ରସ୍ତୁତ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ତାଙ୍କ ପାଇଁ ମୁଁ ଆଜି ସାହି ପନିର ପ୍ରସ୍ତୁତ କରିବି। ସାହି ପନିର ପାଇଁ ମୁଁ ଏଠି 500 ଗ୍ରାମ ପନିର ନେଇଛି, 2ଟି ଟମାଟୋ, କ୍ରିମ୍, କଞ୍ଚା ଲଙ୍କା 3ରୁ 4ଟି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ, ଜିରା ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, କାଜୁ 10ରୁ 12ଟି, ଅଦା ଖଣ୍ଡ, ଜିରା, ଡାଲଚିନି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସାହି ପନିର। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 2 ଟେବୁଲ ସ୍ପୁନ୍ ଘିଅ ଦେଇନେବି। ପ୍ରଥମେ ପନିରକୁ ସେଲୋ ଫ୍ରାଏ କରିନେବା। ଆପଣ ଛାଣି ବି ପାରିବେ। ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ସେଲୋ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ପନିରଟି ଫ୍ରାଏ ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ତାକୁ ନରମ କରିବା ପାଇଁ ହେଲେ ପାଣିରେ ପକେଇ ନେବେ। ଏବେ ଗୋଟେ ପ୍ଲେଟରେ ରଖିନେବା। ମୁଁ ଏମିତି ଆଉ ସବୁ ପନିରକୁ ଛାଣି ନେବି। ଦେଖନ୍ତୁ, ମୁଁ ସବୁଯାକ ପନିର ଫ୍ରାଏ କରି ନେଇଛି। ଦେଖନ୍ତୁ, ସେଇ ପ୍ୟାନରେ ଆମର ଘିଅ ବଳି ଯାଇଛି। ସେଇଥିରେ ଆମେ ଅଦା, କଞ୍ଚା ଲଙ୍କା, ଟମାଟୋ, କାଜୁ ପକେଇ ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ପକେଇ ନେବା। ତାକୁ ମିକ୍ସ କରିନେବା। ତାକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଟମାଟୋଟି ସଫ୍ଟ ହୋଇଗଲାଣି, ଭାଜି ହୋଇଗଲାଣି ଭଲ ଭାବରେ। ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ଆମେ ସାହି ପନିର ପ୍ରସ୍ତୁତ କରିନେବା। ମୁଁ ପ୍ୟାନ୍ ବସେଇ ନେଇଛି। 1 ଟେବୁଲ ସ୍ପୁନ୍ ଘିଅ ଦେଇ ନେବା। ଘିଅଟି ଆମର ଗରମ ହୋଇଗଲାଣି। ଏବେ ଆମେ ଖଣ୍ଡେ ଡାଲଚିନି, ଜିରା 1 ଟି ସ୍ପୁନ୍ ଦେଇ ନେବା। ତାକୁ ଟିକେ ଫୁଟେଇ ନେବା। ଆମର ଟିକେ ଫୁଟିଗଲାଣି। ଏବେ ଆମେ କରିଥିବା ପେଷ୍ଟକୁ ଦେଇ ନେବା, ମିକ୍ସ କରିନେବା। ଏଥିରେ ହଳଦୀ ଗୁଣ୍ଡ ଦେଇ ନେବା, ଲଙ୍କା ଗୁଣ୍ଡ ଦେଇ ନେବା, ଜିରା ଗୁଣ୍ଡ ଦେଇ ନେବା, ଗରମ ମସଲା ଗୁଣ୍ଡ ଦେଇ ନେବା, ମିକ୍ସ କରିନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଷି ନେବା ମସଲାକୁ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଗୋଟେ ଗ୍ଲାସ୍ ପାଣି ଦେଇ ନେବା। ଯଦି କପ୍ରେ ମାପିକି ନେବେ ତାହେଲେ 1.5 କପ୍ ପାଣି ଦେବେ। ତାକୁ ମିକ୍ସ କରିନେବା। ଟିକେ ଲୁଣ ପକେଇ ନେବା, ମିକ୍ସ କରିନେବା। 2ରୁ 3 ମିନିଟ୍ ଟିକେ ଫୁଟେଇବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଏବେ ଆମେ ପନିର ପକେଇ ନେବା। ତାକୁ ମିକ୍ସ କରିନେବା। ତାକୁ 3ରୁ 4 ମିନିଟ୍ ଟିକେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି, 3ରୁ 4 ମିନିଟ୍ ହୋଇଗଲାଣି। କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକେଇ ନେବା। କ୍ରିମି 2 ଟେବୁଲ ସ୍ପୁନ୍ ପକେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ସାହି ପନିରଟି। ଏବେ ଆମେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ନବରାତ୍ରି ସ୍ପେଶାଲ ବିନା ପିଆଜ ରସୁଣର ସାହି ପନିରଟି। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହାପି ନବରାତ୍ରି ଏବଂ ହାପି ଦଶହରା। ଧନ୍ୟବାଦ।